ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ କରୋନା ମହାମାରୀ ରୋଗ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲାଣି, ଯାହାର ମୁଖ୍ୟ କାରଣ ହେଲା ଅନୁଗୁଳରେ ଥିବା ସମସ୍ତ ଶିଳ୍ପ ସଂସ୍ଥା ଗୁଡ଼ିକ। ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକୁ ବାହାରୁ କର୍ମଚାରୀ ଆଣି ଖଟଉଛି, ସେଇମାନଙ୍କ ଯୋଗୁଁ ହିଁ ଅନୁଗୁଳ ଜିଲ୍ଲାରେ ଆଜି କରୋନା ମହାମାରୀ 200ରୁ ଅଧିକ ସଂଖ୍ୟାରେ ଗତି କଲାଣି। ଏଥିପାଇଁ କେବଳ ମୁଁ ମୁଖ୍ୟ ଦାୟୀ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ। ସିଧାସଳଖ ଭାବେ ଆମର ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବ ଦିନରେ ବହୁ ପ୍ରକାର ଦାବିପତ୍ର ଦିଆଯାଇଥିଲା ଯେ ଶିଳ୍ପ ସଂସ୍ଥା ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ରେ ରଖିବା ପାଇଁ, ଅନୁଗୁଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜିଂ କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ଖାତିର କରିନଥିଲା କି ଶିଳ୍ପ କଳକାରଖାନା ଗୁଡ଼ିକ ଏହାକୁ ଖାତିର କରିନଥିଲେ। ଆଜି ମୁଁ ସିଧାସଳଖ ଭାବେ ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତିଙ୍କ ଉପରେ ସିଧା ଆରୋପ ଲଗାଉଛି। ଆଗାମୀ ଦିନରେ ଯଦି ଅନୁଗୁଳ ଜିଲ୍ଲାରେ କେହି ବି ମୃତ୍ୟୁବରଣ କରନ୍ତି କି ଏହା ଧୀରେ ଧୀରେ ବଢ଼ିବାକୁ ଗଲେ, ଏଥିପ୍ରତି କେବଳ ଜିଲ୍ଲାପାଳ ହିଁ ଦାୟୀ ହେବେ। ତାପରେ ଦ୍ୱିତୀୟ କଥା ହେଲା, ଆଜି ଆମେ ନଗର କଂଗ୍ରେସ କମିଟି ତରଫରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲୁ, ଯାହାକୁ ଅନୁଗୁଳ ଜିଲ୍ଲାର ସମସ୍ତ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ମଧ୍ୟବର୍ଗର ବ୍ୟବସାୟୀ ଏବଂ ଅଫିସ ଯେତେ କର୍ମଚାରୀ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କଲେ। କିନ୍ତୁ ଶିଳ୍ପ ସଂସ୍ଥା ଗୁଡ଼ିକ ମନମୁଖୀ ଭାବରେ କାର୍ଯ୍ୟ କଲା। ସକାଳ 6ଟା ପୂର୍ବରୁ ରାତି 3ଟାରୁ ସେ ବସ୍ ଗୁଡ଼ିକୁ ସବୁ କମ୍ପାନୀ ଭିତରକୁ ପଠାଇଲା। ଏଥିପାଇଁ ମୁଁ ସିଧାସଳଖ ଭାବେ କହିବି, ଏତେ ସାହସ ତାଙ୍କର ଆସିଲା କେଉଁଠୁ? କିଏ ଦେଲା ତାଙ୍କୁ ଏତେ ସାହସ? ଜିଲ୍ଲାପାଳ ଦେଇଥିବେ, ନହେଲେ ରାଜ୍ୟ ସରକାର ଦେଇଥିବେ। ତ ମୁଁ ସିଧାସଳଖ ଭାବେ ଜିଲ୍ଲାପାଳଙ୍କ ଉପରେ ଆଙ୍ଗୁଠି ଉଠାଇ କହୁଛି, ମନୋଜ କୁମାର ମହାନ୍ତି, ଯାହାଙ୍କର ହାତ ବାରିସି ଚୋରା ପ୍ରେମ ପୀରତିର ପରିଣାମରେ ଆଜି ଅନୁଗୁଳ ଆଜି ମୃତ୍ୟୁମୁଖକୁ ଯାଉଛି। ତେଣୁ ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରାଯିବ, ସମୟ ଆସିଲେ ଜିଲ୍ଲା ପ୍ରଶାସନକୁ ମଧ୍ୟ ବିରୋଧ କରାଯିବ।